ଉଦ୍ଘୋଷିକା ମୀନାକ୍ଷୀ ଧରଙ୍କ ଚତୁର୍ଥ ଶ୍ରଦ୍ଧାଞ୍ଜଳି ସଭା। ଆତ୍ମନିରୀକ୍ଷଣ ନ କଲେ ମାନବୀୟ ମୂଲ୍ୟବୋଧ ଆସିବ ନାହିଁ, ଡକ୍ଟର ପ୍ରଧାନ। ଆତ୍ମନିରୀକ୍ଷଣ ନ କଲେ ମାନବୀୟ ମୂଲ୍ୟବୋଧ ଆସିବ ନାହିଁ। ନୈତିକ ମୂଲ୍ୟବୋଧ ଓ କର୍ତ୍ତବ୍ୟ ବୁଝିପାରିଲେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସମ୍ଭବ ବୋଲି ମୀନାକ୍ଷୀ ଧର ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଛି। ମୀନାକ୍ଷୀ ଧର ଫାଉଣ୍ଡେସନ ତରଫରୁ ମୀନାକ୍ଷୀ ଧର ଚତୁର୍ଥ ବାର୍ଷିକ ପୁଣ୍ୟତିଥି ଶ୍ରଦ୍ଧାଶ୍ରବ ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ନଳିନୀକାନ୍ତ ଧରଙ୍କ ଆବାହକତ୍ୱ ଓ ମୋନାଲିସା ଗୌଡ଼ଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ଇଞ୍ଜିନିୟର ଭାରତ ଭୂଷଣ ମହାନ୍ତି ସମ୍ମାନିତ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ସୁମନ ଦତ୍ତ ଓ ମ୍ୟୁନିସିପାଲ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟବକ୍ତା ଭାବେ ଯୋଗଦେଇ ମୀନାକ୍ଷୀ ଧରଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ସ୍ୱର୍ଗତ ଧରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ଜଣେ ଦୁନିଆରୁ ହଜିଗଲା ପରେ ତାର କୃତି ଓ ସାମର୍ଥ୍ୟ ଜଣାପଡ଼େ। ମୀନାକ୍ଷୀ ଜଣେ ଅନନ୍ୟ ଉଦ୍ଘୋଷକ ତଥା ସଂଗଠକ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସମ୍ମାନିତ ଅତିଥି ଇଞ୍ଜିନିୟର ମହାନ୍ତ ତାଙ୍କ ବକ୍ତବ୍ୟରେ କହିଲେ ଯେ ମୃତ୍ୟୁଟା ଆତ୍ମା ସିଦ୍ଧ କରେ। ମୀନାକ୍ଷୀ ରାଉରକେଲାବାସୀଙ୍କ ହୃଦୟରେ ରହିଛନ୍ତି। ମୁଖ୍ୟ ବକ୍ତା ଡକ୍ଟର ପ୍ରଧାନ ଆଲୋଚ୍ୟ ବିଷୟ ମାନବିକ ମୂଲ୍ୟବୋଧ ଭିତ୍ତିକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏକମାତ୍ର ବିକଳ୍ପ ସମ୍ପର୍କରେ ମାର୍ମିକ ଆଲୋଚନା କରି ଉପରୋକ୍ତ ବକ୍ତବ୍ୟ ସହ କହିଲେ ଯେ ଅଶାନ୍ତି ଆସେ ମାନବୀୟ ମୂଲ୍ୟବୋଧର ଅବକ୍ଷୟରୁ। ପରସ୍ପର ସହଭାଗିତାର ଶାନ୍ତି ପ୍ରତିଷ୍ଠା ସମ୍ଭବ। ଏହା ସହ ସେ ନାଗରିକର କର୍ତ୍ତବ୍ୟ, ବିବେକ, ଧର୍ମ, ମାନବୀୟ ମୂଲ୍ୟବୋଧ, ବୌଦ୍ଧିକ ମୂଲ୍ୟ ତଥା ଧର୍ମ କିପରି ସତ୍ୟ, ସନାତନ ବିଜ୍ଞାନ ସେ ସମ୍ପର୍କରେ ବ୍ୟାପକ ତଥା ମାର୍ମିକ ଆଲୋଚନା କରିଥିଲେ। ସ୍ୱତନ୍ତ୍ର ଅତିଥି ଡକ୍ଟର ଦତ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଡକ୍ଟର କିଶୋରୀ ଦାସଙ୍କୁ ମୀନାକ୍ଷୀ ଧର ସ୍ମୃତି ସାରସ୍ୱତ ସମ୍ମାନ, ଶୁଭ ପଟ୍ଟନାୟକଙ୍କୁ ମୀନାକ୍ଷୀ ଧର ସ୍ମୃତି ସେବା ସମ୍ମାନ, ଝିଲିମା ମହାନ୍ତିଙ୍କୁ ମୀନାକ୍ଷୀ ଧର ସ୍ମୃତି ଉଦ୍ଘୋଷିକା ସମ୍ମାନ, ସ୍ମିତା ମିଶ୍ରଙ୍କ ମୀନାକ୍ଷୀ ଧର ସ୍ମୃତି ସଙ୍ଗୀତ ସମ୍ମାନରେ ଉପଢୌକନ, ମେମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା ବେଳେ ସିଲି ମହାନ୍ତି ଓ ବିଭୁ ନାୟକ ମାନପତ୍ର ପାଠ କରିଥିଲେ। ମମତା ନାୟକ, ଡକ୍ଟର କୃପାସିନ୍ଧୁ ନାୟକ, କଳ୍ପନା ଶତପଥୀ ମୀନାକ୍ଷୀଙ୍କ ସ୍ମୃତିଚାରଣ କରିଥିଲେ ବେଳେ ସବିତା ରାଣୀ ବେହେରାଙ୍କର କବିତାକୁ ଡକ୍ଟର ସୁମନ ଦତ୍ତ ପାଠ କରିଥିଲେ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ଜଗନ୍ନାଥ ରାଉତ, ବିବେକ ଦାସ, ମୀରା ଦାସ, ସୁନୀଲ ମହାନ୍ତି, ଆକାଶ ସୁନା ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ବ୍ରଜେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଭୟ କୁମାର ଦାସ, ଚନ୍ଦ୍ରଶେଖର ଶତପଥୀ, ଭଗବାନ ପତି, ସଞ୍ଜୀବ ମହାନ୍ତି, ଅକ୍ଷୟ ଦାସ, କରୁଣାକର ପାଟଶାଣୀ, ରାମକୃଷ୍ଣ ତ୍ରିପାଠୀ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଶୈଳେନ୍ଦ୍ର ମହାନ୍ତି, ଗଙ୍ଗାଧର ଦାସ, ଲକ୍ଷ୍ମଣ ଦାସ, କୁଞ୍ଜବିହାରୀ ସାହୁ, ପ୍ରଶାନ୍ତ ଦାସ, ଝୁନୁ ନାୟକଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଫଳ ପାଇଁ ଆବାହକ ଶ୍ରୀଧର ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେ ସମ୍ପର୍କରେ।
ରାଉରକେଲାର ଗୋଟେ ଅନ୍ୟତମ କଳାକାର, କଳାକାର ମାନେ ସିଏ ଭଲ ପାଇବା ମଣିଷ, ସ୍ୱର୍ଗତ ମୀନାକ୍ଷୀ ଧରଙ୍କର ସ୍ମୃତିରେ ଆଜିର ଏଇ ସଭା। ତାଙ୍କର 4 ବର୍ଷ ହେଲା ସେ ଏଠି ଚାଲି ଯାଇଛନ୍ତି, କିନ୍ତୁ ଏବେ ବି ଲାଗୁନି ସେ ଆମ ଭିତରେ ବଞ୍ଚିଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲି। ତେଣୁ ସେଇଭଳିଆ ଏକ ମହାନ ବ୍ୟକ୍ତିତ୍ୱ ଯେ ରାଉରକେଲା ପାଇଁ ଅନେକ କିଛି କାମ କରୁଛନ୍ତି। ରାଉରକେଲା କେବଳ ନୁହେଁ, ଆମ ରାଜ୍ୟ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମରେ ସେ ଭାଗ ନେଇଛନ୍ତି। ସେଇଭଳି ମହାନ ବ୍ୟକ୍ତିତ୍ୱକୁ ଆଜି ମୋର ଶ୍ରଦ୍ଧା ସୁମନ ଅର୍ପଣ କଲି ଆଉ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେଲି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।